ବଜରଙ୍ଗ ଦଳ ମୁର୍ଦାବାଦ, ବଜରଙ୍ଗ ଦଳ ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଗୋ ସୁରକ୍ଷା ନାଁରେ SC ମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ବଜରଙ୍ଗ ଦଳ।
ଏ ଓଡ଼ିଶା ରାଜ୍ୟରେ ଇଏ ଡବଲ ଇଞ୍ଜିନ ସରକାର ଏଠି ଦଳିତ ଆଦିବାସୀ ପଛୁଆ ବର୍ଗ ସଂଖ୍ୟାଲଘୁମାନେ ଅତ୍ୟାଚାର ହେଉଛନ୍ତି। ତାର ବିରୋଧ କରିବାକୁ ଯେତେବେଳେ ଭୀମ ଆର୍ମି ଆସିଛି, ଏଠି ଓଡ଼ିଶା ପ୍ରଶାସନର ଇଏ ପୋଲିସ ପ୍ରଶାସନ ଦେଖନ୍ତୁ, ଆମକୁ ଏଠି ବ୍ୟାରିକେଡ ପକେଇ ରଖିଛନ୍ତି। ଭୀମ ଆର୍ମି କେବେ ବରଦାସ୍ତ କରିବ ନାହିଁ। ପୋଲିସ ପ୍ରଶାସନକୁ ଆମେ ଚେତାବନୀ ଦଉଛୁ, ଦୋଷୀମାନଙ୍କୁ ଗିରଫ କର, ପରିବାରକୁ ନ୍ୟାୟ ଦିଅ, ନହେଲେ ମୂଳ ସରକାର ରହିବ ନାହିଁ ଓଡ଼ିଶାରେ। ଆଉ ଏ ବ୍ୟାରିକେଡ ଆଜ୍ଞା ଭୀମ ଆର୍ମି ପାଇଁ କିଛି କରିପାରିବ ନାହିଁ। ବ୍ୟାରିକେଡ ଭାଙ୍ଗିବୁ, ବିଧାନସଭାରେ ପଶିବୁ।
ବିଜେପି ସରକାର।
ଆଜି ମାନେ
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଘଟଣା, ଦଳିତ ଆଦିବାସୀଙ୍କୁ, ଦଳିତ ମାନଙ୍କୁ ଯେଉଁଭଳି ଭାବରେ ଉଲ୍ଲଂଘନ କରିଛନ୍ତି, ଅତ୍ୟାଚାର କରିଛନ୍ତି, ସେଇ ଘଟଣାରେ ତମାମ ଓଡ଼ିଶାର ଆଟ୍ରୋସିଟି କେସ୍ ଘଟଣାରେ ଭୀମ ଆର୍ମି ତରଫରୁ ଆଜି ବିଧାନସଭା ଘେରାଉ କରାଯାଉଛି।
ଆପଣଙ୍କୁ ଗୋଟେ ନାରା ଲଗାଉଛନ୍ତି, ଗୋରୁକୁ ମାଧ୍ୟମ କରି ବଜରଙ୍ଗ ଦଳ ପ୍ରହାର କରୁଛି, ସେଟାରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ବଜରଙ୍ଗୀ ଦଳ ସେ ବଜରଙ୍ଗୀ ଦଳ ନୁହଁ, ସେ ଆତଙ୍କବାଦୀର ଦଳ। ଏଠି ଦଳିତ ମୁସଲମାନ ମାନଙ୍କୁ ଗୋରୁ ଯାତ୍ରାର ମହଲା ମନାଇ ତାକୁ ଜାତି ଆତଙ୍କବାଦୀ ଭାବରେ ତୁଳନା କରାଯାଏ ବଜରଙ୍ଗୀ ଦଳକୁ। ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର କରୁଛି ବଜରଙ୍ଗୀ ଦଳ।
ସାର୍, ଯେଉଁ ଜାଗାରେ ଦେଖାଯାଇଛି 7ଟା ଭିଡ଼ିଓ ମଧ୍ୟ ଆସେ, ଗୋରୁ ଗାଡ଼ି ଗୋଟା ଧରନ୍ତି, ସେ ଜାଗାରେ ମଧ୍ୟ ବଜରଙ୍ଗ ଦଳ ଭୁଲ?
ଆଜ୍ଞା, ଗୋରୁ ଗାଡି ଧରିବା ଭୁଲ ନୁହଁ। ଗୋଟେ ଲୋକ ଗୋରୁକୁ ନେଇକି ଯାଉଛି, ତାକୁ ଛାଡ଼ିବାକୁ 30,000 ଟଙ୍କା ଲାଞ୍ଚ ମାଗିବା ବଡ ଭୁଲ। ଆଉ ଗଞ୍ଜାମ ଜିଲ୍ଲାର ବଜରଙ୍ଗୀ ଦଳ 30,000 ଟଙ୍କା ଲାଞ୍ଚ ମାଗିଛନ୍ତି ଏବଂ ନ ଦେବାରୁ ଗୋଟେ ଦଳିତ ଲୋକ ଦୁଇ ଜଣଙ୍କୁ ଅମାମର୍ଯ୍ୟାଦ ନିର୍ଯାତନା ଦେଇଛନ୍ତି।
ଗୋରୁ ଗାଡ଼ି ଧରିବାକୁ ଆପ୍ରିସିଏଟ୍ କରିବେନି ତାଙ୍କୁ?
ଶୁଣନ୍ତୁ, ଗୋରୁ ଗାଡି ଧର ନିହାତି ଆମେ ସମ୍ମାନ ଦେବୁ, କିନ୍ତୁ କାହାକୁ ଗୋରୁ ତସ୍କରୀ ସଜା ହଉନି ଓ ଦଳିତ ଆଦିବାସୀଙ୍କୁ ଗୋରୁ ତସ୍କର ସଜା ହଉନି ଓ ମୁସଲମାନ ସେଥିରେ ନାହିଁ, ତା ଗୋରୁ ତସ୍କର ସଜା ହଉନି। ଆଉ ଇଏ ସଜେଇବ ତମେ ବଜରଙ୍ଗୀ ଦଳ ହେଲ ଜାତି ଆତଙ୍କବାଦୀ, ତମେ ବଜରଙ୍ଗୀ ଦଳ ହେଲ, ତମକୁ ଆତଙ୍କବାଦୀ କହିବ।
ତ ଆଜି କେତେ ସମୟ ଏ ଆନ୍ଦୋଳନ ଚାଲି ଜାରି ରହିବ?
ଦେଖନ୍ତୁ, ଆଜି ଭୀମ ଆର୍ମି ତରଫରୁ ଆନ୍ଦୋଳନ ହେଇଛି। ଏ ବ୍ୟାରିକେଡ ଆପଣ ଦେଖୁଥିବେ, ଏଠି ପୋଲିସ ପ୍ରଶାସନ ବ୍ୟାରିକେଡ ବନ୍ଦ ରଖିଛି, କିନ୍ତୁ ଏ ବ୍ୟାରିକେଡ ଭୀମ ଆର୍ମି କିଛି କରିପାରିବ ନାହିଁ। ଏ ବ୍ୟାରିକେଡ ଆଜି ଭାଙ୍ଗିବୁ, ବିଧାନସଭାକୁ ପଶିବୁ।
ଯଦି ଭାଙ୍ଗିଲା ସମୟରେ ପୋଲିସ ବାବୁମାନେ ଆପଣଙ୍କୁ ଉଠେଇକି ଆରେଷ୍ଟ କରିବେ?
ଆରେଷ୍ଟ ଜେଲକୁ କେସକୁ ଭୀମ ଆର୍ମି ଭୟ କରିବି। ବାବା ସାହେବ କହିଥିଲେ ଜେଲ ଅଛି ମାନେ ବେଲ ଅଛି। ଆପଣ ଲଗାନ୍ତୁ କେସ୍, ଜେଲକୁ ନିଅନ୍ତୁ, ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।